ଇଷ୍ଟର୍ଣ୍ଣ ଲଦାଖରେ ଅସ୍ତିତ୍ବ ହରାଉଛି ଭାରତ। 26ଟି ପାଟ୍ରୋଲିଂ ପଏଣ୍ଟରେ ନାହିଁ ସେନାର ଅବସ୍ଥିତି। 65 ଫ୍ଲାସ୍ ପଏଣ୍ଟରୁ 25ଟିରେ ଭାରତ ନିୟନ୍ତ୍ରଣ ହରାଇଛି ବୋଲି ଲଦାଖର ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଚୀନ ସହ ସୀମା ବିବାଦକୁ ନେଇ ତିକ୍ତତା ଲାଗି ରହିଥିବା ବେଳେ ସୀମା ସୁରକ୍ଷାକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। କାରାକୋରମ ପାସ୍ଠାରୁ ଚୁମୁର ମଧ୍ୟରେ 65ଟି ଫ୍ଲାସ୍ ପଏଣ୍ଟ ରହିଛି। 3500 କିଲୋମିଟର ସୀମାଞ୍ଚଳରେ ଭାରତୀୟ ସିକ୍ୟୁରିଟି ଫୋର୍ସ ପକ୍ଷରୁ ପାଟ୍ରୋଲିଂ କରାଯାଇଥାଏ। ମାତ୍ର କିଛି ଦିନ ଧରି ପ୍ରହରା ଦିଆଯାଉନଥିବାରୁ 25ଟି ଫ୍ଲାସ୍ ପଏଣ୍ଟ ଉପରୁ ଭାରତ ନିୟନ୍ତ୍ରଣ ହରାଇଛି ବୋଲି ଲେହ ଲଦାଖ ଏସ୍ପି ପିଡି ନିତ୍ୟ କହିଛନ୍ତି। ଭାରତ ହାତରୁ ନିୟନ୍ତ୍ରଣ ଖସୁଥିବାରୁ ଚୀନ ସେନା ଏହାର ଲାଭ ଉଠାଇ ଇଞ୍ଚ ପରେ ଇଞ୍ଚ ଅକ୍ତିଆର କରୁଛି। ଗତ ସପ୍ତାହରେ ଦିଲ୍ଲୀରେ ଅନୁଷ୍ଠିତ ବାର୍ଷିକ ସମ୍ମିଳନୀରେ ଏନେଇ ରିପୋର୍ଟ ଦିଆଯାଇଛି। ସମ୍ମିଳନୀରେ ଏନ୍ଏସ୍ଏ ଅଜିତ ଡୋଭାଲ ସମେତ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ। ତେବେ ଫ୍ଲାସ୍ ପଏଣ୍ଟରେ ଅସ୍ତିତ୍ବ ହରାଉଛି ଭାରତ। 65ରୁ 225ଟି ପଏଣ୍ଟରେ ପାଟ୍ରୋଲିଂ କରୁଛି ଟିମ୍। ତଥାପି ଲଦାଖର ବରିଷ୍ଠ ପୋଲିସ ଅଧିକାରୀ ଯାହା ସୂଚନା ଦେଉଛନ୍ତି, ଏବେ ଚୀନ ଇଞ୍ଚ ପରେ ଇଞ୍ଚ ସୀମା ନେବା ପାଇଁ ଚେଷ୍ଟା କରୁଛି। ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଏଭଳି ଅଭିଯୋଗ ସାମ୍ନାକୁ ଆସୁଥିଲା। ଆମ ସହିତ ପ୍ରଭାସ ମିଶ୍ର, ରକ୍ଷା ବିଶେଷଜ୍ଞ, ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଷ୍ଟର୍ଣ୍ଣ ଲଦାଖରେ ଏବେ ଭାରତ ଅସ୍ତିତ୍ବ ହରାଉଛି ବୋଲି ସାର୍ ସୂଚନା ସାମ୍ନାକୁ ଆସୁଛି, କାହିଁକିନା ଇଞ୍ଚ ପରେ ଇଞ୍ଚ ଯେଉଁ ଜମି ରହିଛି, ସୀମା ରହିଛି, ତାକୁ ନେବା ପାଇଁ ଚୀନର ପୁଣି ଥରେ ପ୍ରୟାସ। ଆପଣ କ'ଣ କହିବେ? ଇଏ ଆମେ କୋଉଠି ନା କୋଉଠି ଚୀନର ଏ ପ୍ରୟାସକୁ ରୋକିବାରେ ଅକ୍ଷମ ହେଉଛି କି?
ହଁ, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯୋଉ ସିଚୁଏସନ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲରେ ମିଳୁଛି, ତା ଉପରେ ମୁଁ ଚେକ୍ କରୁଥିଲି କି 10ଟି patrolling point in Eastern Ladakh ଏଇଟା ଚାଇନିଜର ପିଏଲଏ ତାକୁ ବ୍ଲକ୍ କରିଦେଇଛନ୍ତି। ଆଉ ସେଠାରେ ଇଣ୍ଡିଆନ ଟ୍ରୁପ୍ସକୁ, ଇଣ୍ଡିଆନ ଆର୍ମିକୁ ପେଟ୍ରୋଲିଂ କରିବାକୁ ଟୋଟାଲି ବ୍ଲକ୍ କରିଦେଇଛନ୍ତି। ଏଇଟାର ସ୍ପାନ୍ ହଉଛି ଦେପସାଙ୍ଗ ପ୍ଲେନରୁ ନର୍ଥ ପେଙ୍ଗଙ୍ଗ ସୋ ପର୍ଯ୍ୟନ୍ତ, ଲେକ୍ ପର୍ଯ୍ୟନ୍ତ ଏଇଟା ପୁରା ଅବସ୍ଥିତ। ଏଇ ପୋଷ୍ଟ ଗୁଡ଼ିକ ଏଲଏସି ରେ ଏଇ ପୋଷ୍ଟ ଗୁଡ଼ିକ ଅଛି। ସେଠାରେ ପିଏଲଏ ପେଟ୍ରୋଲ, ଆମର ଇଣ୍ଡିଆନ ପେଟ୍ରୋଲକୁ ଯିବାକୁ ଇଣ୍ଟରପ୍ଟ କରୁଛନ୍ତି ଆଉ ତାକୁ ବ୍ଲକ୍ କରିଦଉଛନ୍ତି। ଆଉ ମୁଁ କହିବାକୁ ଚାହେଁ କି ଏଇସବୁ ଏରିଆରେ ଏଲଏସି ର ପରସେପସନ ଯୋଉ ଅଛି, ସେଇଟା ଇଣ୍ଡିଆ ଆଉ ଚାଇନା ଦି ଜଣଙ୍କର ଓଭରଲ୍ୟାପ କରୁଛି। ଏଇଟା ବହୁତ ପରିମାଣରେ ବହୁତ ଏରିଆରେ ଅଛି ଏଲଏସି ରେ, ଦେପସାଙ୍ଗ ଠୁ ନେଇ ପେଙ୍ଗଙ୍ଗ ସୋ ପର୍ଯ୍ୟନ୍ତ। କିନ୍ତୁ ଏଇଟା ହଉଛି ଏଣ୍ଡ ଅଫ the point. ଏ ଯୋଉ 10ଟି ଆମର ପଏଣ୍ଟ ଅଛି, ଏଇଟା ସବୁ ଶେଷ ଆଡକୁ ଯୋଉ ପଏଣ୍ଟ ଗୁଡାକ ଅଛି, ସେଇଟା ଅନଆଇଡେଣ୍ଟିଫାଇଡ ଏଲଏସି ଉପରେ ଅବସ୍ଥିତ। ମୁଁ କ୍ଲିୟରଲି କହିବାକୁ ଚାହୁଁଛି କି 9, 10, 11, 12, 12 ଏ, 13, 14, 15, 16, 17 ଓ 17 ଏ, ଏଇ 10ଟି ଯାକକୁ ସେମାନେ ବ୍ଲକ୍ କରିଛନ୍ତି। ଆମର ଟୋଟାଲ 65ଟି ପେଟ୍ରୋଲିଂ ପୋଷ୍ଟ ଅଛି। ସେ 65 ପେଟ୍ରୋଲ ପୋଷ୍ଟରୁ ସେମାନେ 10ଟିକୁ ବ୍ଲକ୍ କରିଦେଇଛନ୍ତି, ଯୋଉଗୁଡାକି କାରାକୋରମ ପାସରୁ ଚୁମାର ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ଅବସ୍ଥିତ। ଚାଇନିଜ ପିଏଲଏ କହୁଛନ୍ତି କି ଇଣ୍ଡିଆନ ଆର୍ମି ଯୋଉ ଅଛି, ସେଇଟା ଯେତେ ଆଡମିନିଷ୍ଟ୍ରେଟିଭ ପୋଷ୍ଟ ଅଛି ପେଙ୍ଗଙ୍ଗ ସୋରେ, ଆଉ ଯେତେ ହାଇଟ୍ ସେମାନେ କୋରାଙ୍ଗ ନାଲା ଉପରେ ଯେତେ ହାଇଟ୍ ଉପରେ ଇଣ୍ଡିଆନ ଆର୍ମି ବସିଛନ୍ତି, ଏଗୁଡ଼ିକ ଭ୍ୟାକେଟ କଲା ପରେ ସେମାନେ ଏ ପେଟ୍ରୋଲ ପଏଣ୍ଟରେ ପେଟ୍ରୋଲିଂ କରିବାକୁ ଛାଡ଼ିବେ, ନହେଲେ ଛାଡ଼ିବେ ନାହିଁ। ଏଇଟାରେ ବଡ କ୍ଲିୟରଲି ମିଳୁଛି।
କିନ୍ତୁ ଶ୍ରୀ ମିଶ୍ର, ଏବେ ଚୀନ ହାତକୁ ଏ ସୀମା ଯାଉଥିବା ବା ଆଜି ଯାହା ଆମେ ଆଲୋଚନା କରୁଛେ, ଇଏ ପ୍ରକୃତରେ କ'ଣ ପାଇଁ ବୋଲି ଆପଣ କହିବେ? କାହିଁକିନା ଏଇ କିଛି ଦିନ ହେଲାଣି ଏଠି ପ୍ରହରା ଦିଆଯାଉ ନାହିଁ ବା ପାଟ୍ରୋଲିଂ କରାଯାଉ ନାହିଁ, ଯାହାର ଫାଇଦା ଉଠାଉଛି ଚୀନ ସାର୍।
ହଁ, ବିଲକୁଲ। ଏଇଟାରେ ସେମାନେ ଦେଖିଛନ୍ତି, ସେମାନେ ମାର୍କ କରିଛନ୍ତି କୋଉ ଏରିଆ ଗୁଡାକରେ ଇଣ୍ଡିଆନ ଆର୍ମି ପେଟ୍ରୋଲିଂ ପାଇଁ ଆସୁନି। ତେଣୁ ସେମାନେ 9ରୁ 17 ଏ ପର୍ଯ୍ୟନ୍ତ ଯୋଉ ପେଟ୍ରୋଲିଂ ପଏଣ୍ଟ ଗୁଡାକ ଥିଲା, ତା ଦେହରେ 9ରୁ 17 ହେଲେ 8ଟା ହେଲା, 12 ଏ ଗୋଟିଏ ପଏଣ୍ଟ ଅଛି, 17 ଏ ଗୋଟିଏ ପଏଣ୍ଟ ଅଛି। ତେଣୁ ଏ ଟୋଟାଲ 10 ପଏଣ୍ଟକୁ ସେମାନେ ଅକୁପାଇ କରିଦେଇଛନ୍ତି। ଆଉ ସେଇଟା ହଉଛି କାରାକୋରମ ପାସରୁ ଚୁମାର ପର୍ଯ୍ୟନ୍ତ। ତେଣୁ ଏଗୁଡ଼ିକ ସେମାନେ ଆଡମିନିଷ୍ଟ୍ରେଟିଭଲି ତାଙ୍କ ଅଣ୍ଡରକୁ ନେବା ପରେ ଏଲଏସି ରେ ଆମର ପେଟ୍ରୋଲିଂ ରେ ଅବିବାହିତ ହଉଛି ଆଉ ସେଠାରେ ଇଣ୍ଡିଆନ ପେଟ୍ରୋଲ ପାର୍ଟି ଯାଇପାରୁନାହାନ୍ତି। କିନ୍ତୁ ଏସବୁ ଏରିଆ ହରେଇବାଟା ଉଚିତ ନୁହେଁ ଏଲଏସି ରେ, କାରଣ ଏସବୁ ଯୋଉଗୁଡାକ ଅଛି, ଆଗ ଆମେ ଯଦି ପରମାନେଣ୍ଟଲି ହରେଇ ଦଉ।
ଅକ୍ସାଇ ଚୀନ ଭଳିଆ ସେଇ ଏରିଆକୁ ମଧ୍ୟ ଚାଇନା ତାକୁ ମାରି ବସିବ। ତେଣୁ ଆର୍ମିର ଯୋଉ ଏରିଆ, ଆର୍ମି ଯୋଉ ଆମକୁ ପିଏଲଏ ଯୋଉ କହୁଛି କି ଆର୍ମିକୁ ଆଡାମ ପୋଷ୍ଟରୁ ଭ୍ୟାକେଟ କରିବାକୁ, ପେଙ୍ଗଙ୍ଗ ସୋରୁ ଆଉ କାରାକୋରମ ନାଲାରୁ, କାରାଙ୍ଗ ନାଲାରୁ ହାଇଟରୁ ଉତରିବା ପାଇଁ, ସେଗୁଡାକ ବିଲକୁଲ ମାନିବା ଉଚିତ ନୁହେଁ। ଆଉ ଏଇ ଯୋଉ 10ଟା ପେଟ୍ରୋଲିଂ ପାର୍ଟି, ଏଇ 10ଟା ପେଟ୍ରୋଲିଂ ପାର୍ଟି, ପେଟ୍ରୋଲିଂ ପଏଣ୍ଟକୁ ଆମକୁ ବାଇ ଫୋର୍ସ ଯିବାକୁ ପଡିବ। ଆମର ପେଟ୍ରୋଲ ପାର୍ଟିକୁ ବାଇ ଫୋର୍ସ ଏଣ୍ଟର କରିବାକୁ ପଡିବ।
ନିଶ୍ଚିତ ଭାବରେ ଭାରତ ସେନାକୁ ସଜାଗ ହେବା ପାଇଁ ପଡ଼ିବ ଏବଂ ଚୀନ ସେନା ହାତକୁ ଯେମିତି ଇଞ୍ଚ ପରେ ଇଞ୍ଚ ସୀମା ନ ଯିବ, ଏ କ୍ଷେତ୍ରରେ ସତର୍କ ରହିବା ପାଇଁ ପଡ଼ିବ। ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ପଡ଼ିବ, ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦେବା ପାଇଁ ପଡ଼ିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ଆଲୋଚନା କରିଥିବାରୁ।